ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଫେବୃଆରୀ 15 ତାରିଖ ମ୍ୟାଚ୍ ହବ। ପାକିସ୍ତାନ ସରକାର ବି ଏ ସୂଚନା ଦେଇ ଦେଇଛନ୍ତି। କିନ୍ତୁ କାହିଁକି ପାକିସ୍ତାନ ରାଜି ହେଲା, ତା ପଛର ସବୁଠୁ ବଡ଼ କାରଣ କ'ଣ ଏବଂ ପାକିସ୍ତାନ ସରକାରଙ୍କର ଟ୍ୱିଟ୍ କ'ଣ ରହିଛି, ବାଂଲାଦେଶ କ୍ରିକେଟ ବୋର୍ଡର କ'ଣ ଟ୍ୱିଟ୍ ରହିଛି, ଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା ଏବଂ ଶ୍ରୀଲଙ୍କାର ରାଷ୍ଟ୍ରପତିଙ୍କର ଟ୍ୱିଟ୍ ଏବଂ ଆଇସିସିର ଟ୍ୱିଟ୍ ବି ମୁଁ ଆପଣଙ୍କୁ କହିଦେବି। ସବୁଠୁ ବଡ଼ କଥା, ପାକିସ୍ତାନ ମୁଣ୍ଡ ନୁଆଇଲା। ଏ ଚର୍ଚ୍ଚା ବହୁ ଆଗରୁ ହଉଥିଲା ଯେ ଯେବେଠାରୁ ପାକିସ୍ତାନ ବାଂଲାଦେଶ ଯେତେବେଳେ ଟି20 ୱାର୍ଲଡ କପ୍ରୁ ବାହାରକୁ ଗଲା, ପାକିସ୍ତାନ ସିଧାସଳଖ କହୁଥିଲା ଯେ ସେମାନେ ଟି20 ୱାର୍ଲଡ କପ୍ ଖେଳିବେନି। ପରବର୍ତ୍ତୀ ସମୟରେ ସୂଚନା ଦେଲେ ଯେ ସେମାନେ ଭାରତ ସହିତ ମ୍ୟାଚକୁ ବୟକଟ କରିବେ। ଜୋରଦାର ଚର୍ଚ୍ଚା ଆଲୋଚନା ହେଲା ଯେ ଶେଷ ମୁହୂର୍ତ୍ତରେ ପାକିସ୍ତାନ ୟୁଟର୍ନ ମାରିବ। ପାକିସ୍ତାନ ବନାମ ନେଦରଲ୍ୟାଣ୍ଡ ମ୍ୟାଚ୍ ଆପଣ ମନେ ରଖନ୍ତୁ, ବହୁତ କ୍ଲୋଜ ଫାଇଟ୍ ଥିଲା। ଇଣ୍ଡିଆ ବନାମ ୟୁଏସଏ ର ଯୋଉ ଫାଇଟ୍ ଥିଲା ବା ମ୍ୟାଚ୍ ଥିଲା, ତାହା ବି ବହୁତ କ୍ଲୋଜ ଫାଇଟ୍ ଥିଲା ବୋଲି ଆମେ କହିପାରିବା। ଅର୍ଥାତ୍ ଭାରତ ଭଳି ଦେଶକୁ ଅପେକ୍ଷାକୃତ ଦୁର୍ବଳ ଦେଶ କ୍ରିକେଟ ଖେଳିବାରେ ୟୁଏସଏ ଟକ୍କର ଦଉଛି ଏବଂ ନେଦରଲ୍ୟାଣ୍ଡ ପାକିସ୍ତାନକୁ ପାଣି ପିଆଇ ଦଉଛି। ଅର୍ଥାତ୍ ପାକିସ୍ତାନର ୟୁଏସଏ ସହିତ ମ୍ୟାଚ୍ ଅଛି ଏବଂ ଟି20 ୱାର୍ଲଡ କପ୍ 2024ରେ ପାକିସ୍ତାନକୁ ୟୁଏସଏ ହରେଇ ଦେଇଛି। ପାକିସ୍ତାନ ପାଖରେ ଅନ୍ୟ କୌଣସି ବାଟ ନାହିଁ। ଗୋଟିଏ ବି ମ୍ୟାଚ୍ ଯଦି କୋଉ ଦୁର୍ବଳ ଦଳ ପାକିସ୍ତାନକୁ ହରେଇ ଦଉଛି, ତାହେଲେ ପାକିସ୍ତାନ ଅଡୁଆରେ ପଡୁଛି। କିନ୍ତୁ ପଇସା ସବୁଠୁ ବଡ଼ କଥା ଯେ ଯୋଉ ଆଲୋଚନା ଆଇସିସି ସହିତ ପାକିସ୍ତାନ କ୍ରିକେଟ ବୋର୍ଡର ହେଉଥିଲା, ତା ଭିତରୁ ସବୁଠୁ ବଡ଼ କଥା ଥିଲା ପାକିସ୍ତାନ କ୍ରିକେଟ ବୋର୍ଡର ଯେ ଆଇସିସି ପାକିସ୍ତାନକୁ ଅଧିକ ରେଭିନ୍ୟୁ ଦଉ। ସେ କଥା ଆମେ ପୁଣି ଚର୍ଚ୍ଚା କରିବା। କିନ୍ତୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଗୋଟେ ଲମ୍ବା ଟ୍ୱିଟ୍ ଆପଣ ଦେଖିପାରୁଥିବେ। ଇଏ ଟ୍ୱିଟ୍ରେ Pakistan government, Government of Pakistan, Islamabad, February 9 ତାରିଖ ରାତି 12ଟା ପରେ ଇଏ ଟ୍ୱିଟ୍ ଆସିଛି। ବଡ଼ କଥା ହଉଛି, ରାତି 12ଟା ପରେ ଯେଉଁମାନେ ଲଗାତାର କ୍ରିକେଟ ସହିତ ଅପଡେଟ୍ ରହୁଥିବେ, ସେମାନେ ଜାଣିଥିବେ ଯେ ରାତି 12ଟା ପରେ ଇଣ୍ଡିଆନ ମିଡିଆ ଏ ଚର୍ଚ୍ଚାକୁ ସାମ୍ନାକୁ ଆଣିଲା। The Honorable Prime Minister of Pakistan, Mr. Shehbaz Sharif, has been formally briefed by the chairman of the Pakistan Cricket Board, Mohsin Naqvi, regarding the outcome of high-level deliberations held between the PCB representative of the International Cricket Council and the Bangladesh Cricket Board. Imran Khwaja, Aminul Islam ଏବଂ ମୋହସିନ ନକଭି, ୟାଙ୍କ ଫଟୋ ବି ଭାଇରାଲ ହେଉଛି। ଏମାନଙ୍କ ଭିତରେ ବୈଠକ ଆପଣଙ୍କର ଗଦ୍ଦାଫି ଷ୍ଟାଡିୟମରେ ପାକିସ୍ତାନରେ ବସିଥିଲା। ଆଇସିସିର ଡେଲିଗେସନ ପହଞ୍ଚିଥିଲେ, ଆଲୋଚନା କରିଥିଲେ ଯେ ଆପଣ ଆସନ୍ତୁ, 15 ତାରିଖ ମ୍ୟାଚ୍ ଖେଳନ୍ତୁ। ଇଏ ତମାମ ଦିଗକୁ ଆଲୋଚନା କରିସାରିବା ପରେ କ'ଣ ଆଲୋଚନା ହେଲା, ପାକିସ୍ତାନ ପକ୍ଷରୁ ଯୋଉ ଟ୍ୱିଟ୍ ଆସୁଛି ସେ ବିଷୟରେ ପ୍ରାଇମ ମିନିଷ୍ଟରଙ୍କୁ ଶେହବାଜ ଶରୀଫଙ୍କୁ ଅବଗତ କିଏ କରାଇଲେ ନା ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ମୁଖ୍ୟ ଅଛନ୍ତି ଆପଣଙ୍କର ମୋହସିନ ନକଭି। Government of Pakistan has reviewed the formal request extended to the PCB by Bangladesh Cricket Board as well as the supporting जो communities ରହିଛି ବା communications from Sri Lanka, the United Arab Emirates and other member nation. ଆମେ ଆରମ୍ଭରୁ ଆପଣଙ୍କୁ କହିଛୁ ଯେ ପାକିସ୍ତାନକୁ ରାଜି କରିବା ପାଇଁ ଆଇସିସି ଭିନ୍ନ ଭିନ୍ନ କ୍ରିକେଟ ବୋର୍ଡ ପାଖକୁ ଇଏ ସୂଚନା ଦେଇଥିଲା ଯେ ଆପଣ ପାକିସ୍ତାନ ଉପରେ ପ୍ରେସର ପକାନ୍ତୁ। ୟୁଏଇ ସହିତ ପାକିସ୍ତାନର ଭଲ ସମ୍ପର୍କ ଅଛି ଏବଂ ସିଙ୍ଗାପୁର କ୍ରିକେଟ ବୋର୍ଡ ବି ଏଥିରେ ସାମିଲ ଥିବା କଥା ସାମ୍ନାକୁ ଆସୁଛି। ବାଂଲାଦେଶ କ୍ରିକେଟ ବୋର୍ଡ ବି ଏଥିରେ ଅନ୍ତର୍ଭୁକ୍ତ ଥିଲା ପାକିସ୍ତାନକୁ ରାଜି କରାଇବାରେ ଯେ ଆପଣ ମ୍ୟାଚ୍ ଖେଳନ୍ତୁ ଇଣ୍ଡିଆ ସହିତ। ଏବଂ ଇଏ ତମାମ କଥାକୁ ଦେଖି ପାକିସ୍ତାନ ଅନୁଭବ କରୁଛି ଯେ ଯେତେବେଳେ ଏବଂ ଶ୍ରୀଲଙ୍କା ବି, ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପାକିସ୍ତାନକୁ ଚିଠି ଲେଖିକି ଜଣେଇ ଦେଇଥିଲା ଯେ ଆଜ୍ଞା, ଆମେ 2009ରେ ଆମ କ୍ରିକେଟ ପ୍ଲେୟାରଙ୍କ ଉପରେ ଯେତେବେଳେ ଆପଣଙ୍କ ଦେଶରେ ଆକ୍ରମଣ ହେଇଥିଲା, ଆମର ପ୍ଲେୟାର ମାନେ ଇଞ୍ଜୋର୍ଡ ବି ହେଇଥିଲେ, ତାପରେ ବି ଆମେ ପାକିସ୍ତାନ ସହିତ ଏଭଳି କ୍ରିଟିକାଲ କଣ୍ଡିସନରେ ଠିଆ ହେଇଛୁ। ଆପଣ ଯଦି ଇଣ୍ଡିଆ ସହିତ ମ୍ୟାଚ୍ ନ ଖେଳିବେ, ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଲସ୍ ହବ, ଆପଣ ଆସନ୍ତୁ ଏବଂ ଖେଳନ୍ତୁ। ଇଏ ପୁରା ଚାପ ଭିତରେ କୁଆଡେ ଶେହବାଜ ଶରୀଫ ବୁଝିପାରିଛନ୍ତି ଯେ ପାକିସ୍ତାନ ତାର ଯୋଉ ସହଯୋଗୀ ଦେଶ ଗୁଡ଼ିକ, ଯୋଉ କ୍ରିକେଟିଂ ନେସନ ଗୁଡ଼ିକ ପାକିସ୍ତାନ ବୋର୍ଡ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ କଥାକୁ ବୁଝି ସାରିଛି ଏବଂ ଇଏ ଚ୍ୟାଲେଞ୍ଜିଂ ସମୟରେ ପାକିସ୍ତାନ ଏଭଳି ଗୋଟେ ନିଷ୍ପତ୍ତି ନେଉଛି। The government further noted the statement by BCB President Mr. Aminul Islam. Aminul Islam, Muslim Brotherhood କଥା ଆମେ କହୁଛେ, ପାକିସ୍ତାନ ଏବଂ ବାଂଲାଦେଶ ଭିତରେ ବ୍ରଦରହୁଡ ର କଥା ଯେତେବେଳେ ବାଂଲାଦେଶ କ୍ରିକେଟ ବୋର୍ଡ ପାକିସ୍ତାନ କ୍ରିକେଟ ବୋର୍ଡ ଭିତରେ ଆସୁଛି, ସେତେବେଳେ ଅମିନୁଲ ଇସଲାମ ଯିଏ ଆପଣଙ୍କର ବିସିବି, ବାଂଲାଦେଶ କ୍ରିକେଟ ବୋର୍ଡର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ କଥାକୁ ଶୁଣି ସାରିଲା ପରେ ଆଉ ଟିକେ କୁଆଡେ ଶେହବାଜ ଶରୀଫ କନଭିନ୍ସ ହେଇଯାଉଛନ୍ତି ଏବଂ ଯିଏ ଶ୍ରୀଲଙ୍କାର ରାଷ୍ଟ୍ରପତି ରହିଛନ୍ତି, ତାଙ୍କ ସହିତ ଶେହବାଜ ଶରୀଫଙ୍କର ଫୋନରେ ବି ଯୋଗାଯୋଗ ହେଇଥିଲା, କଥାବାର୍ତ୍ତା ହେଇଥିଲା, ତାହା ବି ଏଥିରେ ଲେଖା ଅଛି। ଏବଂ ଇଏ ସବୁ କଥାକୁ ଯେତେବେଳେ ଦୃଷ୍ଟିରେ ରଖାଗଲା ବା ଗୁରୁତ୍ୱର ସହ ନିଆଗଲା, ପାକିସ୍ତାନ ତାର ପ୍ଲେୟାର ମାନଙ୍କୁ ଖେଳିବା ପାଇଁ ଟି20 ମ୍ୟାଚ୍ ଆଲାଉ କରିଛି ବୋଲି ଯାହା ଇଏ ପୁରା ଟ୍ୱିଟ୍ରେ ସାମ୍ନାକୁ ଆସିଛି। ଆଚ୍ଛା, ଆମେ ଆଗକୁ ଯିବା, ଆଗକୁ ଯିବା। ଇଏ ହେଉଛି ଆପଣ ଦେଖନ୍ତୁ, BCB express gratitude to PCB, ICC and all involved। ଅର୍ଥାତ୍ ଏଠି ମୁଁ ଯୋଉ ଅମିନୁଲ ଇସଲାମଙ୍କ କଥା କହୁଥିଲି, ଇଏ ଗ୍ରାଟିଟ୍ୟୁଡ ପୁରା ଅଛି ଯେ ଧନ୍ୟବାଦର ପାତ୍ର କେମିତି ପାକିସ୍ତାନ କ୍ରିକେଟ ବୋର୍ଡକୁ ବାଂଲାଦେଶ କ୍ରିକେଟ ବୋର୍ଡ କରିଛି। ଇଏ ପୁରା ଲେଟର ଆପଣ ଦେଖନ୍ତୁ, "The Bangladesh Cricket Board extend its sincere appreciation to the Pakistan board." ଅର୍ଥାତ୍ ଯେଉଁଭଳି ଭାବେ ଏ ଘଟଣା ଘଟିଲା ଏବଂ ପାକିସ୍ତାନର ରାଜନୈତିକ ସୁଯୋଗ ନେବା ପାଇଁ ଚାହିଁଲା, ଆଇସିସି କହିଛି ଯେ ବାଂଲାଦେଶକୁ କୌଣସି ଆର୍ଥିକ ଆପଣ କହିବେ ଯେ କ୍ଷତିପୂରଣ ସହିବା ପାଇଁ ପଡ଼ିବନି ବା କୌଣସି ଫାଇନ୍ ଦେବା ପାଇଁ ପଡ଼ିବନି। ପରବର୍ତ୍ତୀ ସମୟରେ ବାଂଲାଦେଶ ବି ଆଉ ଟିକେ ସୁଯୋଗ ପାଇବ। କିନ୍ତୁ ଏଇ ଯୋଉ ଘଟଣା ଭିତରେ ପାକିସ୍ତାନ ଯେତେବେଳେ ସାହାଯ୍ୟ ଦଉଛି, ବିସିବିର ପ୍ରେସିଡେଣ୍ଟ ଯିଏ ଅମିନୁଲ ଇସଲାମ ରହିଛନ୍ତି, ସେ ଲେଖୁଛନ୍ତି, "We are deeply moved by Pakistan's effort to go above and beyond in supporting Bangladesh during this period." Bangladesh Cricket Board, ବାଂଲାଦେଶର କ୍ରିକେଟ ବୋର୍ଡର ପ୍ରେସିଡେଣ୍ଟ ପାକିସ୍ତାନକୁ କହୁଛନ୍ତି ଯେ ଆପଣ ଏଭଳି ସମୟରେ ଆମର ସାଥ ଦେଲେ, ଏଇ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଗଲେ, ମ୍ୟାଚ୍ ଖେଳିବେନି ବୋଲି କହିଲେ, ଏଥିପାଇଁ ଆପଣଙ୍କୁ ଆମେ ଧନ୍ୟବାଦ ଦଉଛୁ ଆପଣଙ୍କ ଏଇଭଳି ଏଫର୍ଟ ପାଇଁ। ଆଇସିସି କହିଲା, "Pakistan will play all their scheduled T20 World Cup 2026 match after successfully talks between ICC and PCB." ମୁଁ ଆପଣଙ୍କୁ ତାର ସୂଚନା ଫଟୋ ବି ଦେଇଛି ଏବଂ ଆପଣ ଜାଣିଥିବେ ଯେ କୋଭଳି ଭାବେ ଏମାନଙ୍କ ଭିତରେ ଆଲୋଚନା ହଉଥିଲା। ଆଇସିସିର ଇଏ କ୍ଲିୟର କଟ୍ ଯେ ପାକିସ୍ତାନ ଖେଳିବ। ହଁ, ଇଏ ଦେଖନ୍ତୁ, ଇଏ ଶ୍ରୀଲଙ୍କାର ଯିଏ ପ୍ରଧାନମନ୍ତ୍ରୀ, ଆପଣଙ୍କର ରାଷ୍ଟ୍ରପତି ଅଛନ୍ତି ଅନୁରା କୁମାର ଦିଶାନାୟକା, ସିଏ ଲେଖୁଛନ୍ତି, "Thank you, Prime Minister Mr. Shehbaz Sharif, for ensuring the game we all love goes on." ଅର୍ଥାତ୍ ସିଏ ଏଠି ସୂଚନା ଦଉଛନ୍ତି ଯେ କେମିତି ସେ କଥା ହେଇଛନ୍ତି ଏବଂ ୟାରି ଭିତରେ କେମିତି ଏ ଘଟଣା ଆଗକୁ ଯାଇଛି। ଶେହବାଜ ଶରୀଫଙ୍କ ସହିତ କଥା ହେଇଥିବା କଥା, ଯୋଉ କଥା ପାକିସ୍ତାନ ବୋର୍ଡର ଟ୍ୱିଟ୍ରେ ଅଛି, ସେ କଥା ଆପଣଙ୍କର ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଟ୍ୱିଟ୍ରେ ଅଛି, ସେ କଥା ଶ୍ରୀଲଙ୍କାର ପ୍ରେସିଡେଣ୍ଟ ବି କହୁଛନ୍ତି ଯେ ଆମେ କଥା ହେଇଥିଲୁ, ସେଥିପାଇଁ ଧନ୍ୟବାଦ ବି ଦେଇଛନ୍ତି। ଇଏ ପାକିସ୍ତାନ ଗଭର୍ଣ୍ଣମେଣ୍ଟର ପୁରୁଣା ଟ୍ୱିଟ୍ ଆପଣ ଦେଖନ୍ତୁ ଯେ ଇଏ ଫେବୃଆରୀ 1 ତାରିଖ ଦିନ, "The government of the Islamic Republic of Pakistan grants approval to the Pakistan cricket team to participate the ICC World Cup 2026. However, the Pakistan cricket team shall not take the field in the match scheduled on 15th February 2026 against India." ମୁଁ ଆପଣଙ୍କୁ କହିଛି ନା, ଛେପ ପକେଇଲେ ଛେପ ଚାଟିଲେ, ଯୋଉ କଥା ଏମାନେ କହିଥିଲେ, ଦିଟା ଟ୍ୱିଟ୍ ଦେଖୁଛି। ସେ ଗତକାଲି ରାତିର 12ଟାର ଟ୍ୱିଟ୍ରେ ସେମାନେ କହୁଛନ୍ତି ଆମେ ଖେଳିବୁ, ତାର ବିଭିନ୍ନ କାରଣ ଦର୍ଶାଉଛନ୍ତି ଏବଂ ଏଠି ଏମାନେ କହୁଥିଲେ ଯେ ଆମେ ଖେଳିବୁନି, କେବଳ ଇଣ୍ଡିଆ ମ୍ୟାଚ୍ ଖେଳିବୁନି, ନହେଲେ ଆମେ ଟି20 ୱାର୍ଲଡ କପ୍ରେ ଭାଗ ନେବୁ। ଏବେ ବଦଳିଗଲା ପାକିସ୍ତାନର ଇଏ ଯୋଉ କଥା। ପୁରା ଟ୍ୱିଟ୍ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଦେଲି ଯେ କାହାର କ'ଣ ସବୁ ଟ୍ୱିଟ୍ ଆସିଛି ଏବଂ କେମିତି ପାକିସ୍ତାନ ରାଜି ହେଲା।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ପାକିସ୍ତାନ କେମିତି ରାଜି ହେଲା, କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଗୁଡ଼ିକ ଆଇସିସି ଆଗରେ ବା ବଡ଼ ବଡ଼ କଥା ଗୁଡ଼ିକ ପାକିସ୍ତାନ ଆଇସିସି ଆଗରେ ରଖିଥିଲା। ଇଏ ପୁରା କଥା ଭିତରୁ ଆପଣ ଗୋଟିଏ କଥା ଅନୁମାନ କରିନିଅନ୍ତୁ, ନେପାଳ, ନେଦରଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ, ୟୁଏସ୍ଏ ଭଳି ଟିମ୍ ଗୁଡ଼ିକ ଯେତେବେଳେ ବଡ଼ ବଡ଼ ଟିମ୍କୁ ଟକ୍କର ଦେଉଛନ୍ତି, ଇଂଲଣ୍ଡକୁ ଟକ୍କର ଦେଉଛନ୍ତି, ଇଣ୍ଡିଆକୁ ଟକ୍କର ଦେଉଛନ୍ତି, ଶ୍ରୀଲଙ୍କାକୁ ଟକ୍କର ଦେଉଛନ୍ତି, ପାକିସ୍ତାନକୁ ଟକ୍କର ଦେଉଛନ୍ତି, ସେତେବେଳେ ସମ୍ଭାବନା ଅଛି ପାକିସ୍ତାନ ଗ୍ରୁପ ପର୍ଯ୍ୟାୟର ମ୍ୟାଚ୍ରୁ ବାହାରକୁ ପଳେଇ ଯାଇପାରେ ଏବଂ ସୁପର 8 ଖେଳି ନପାରେ। ୟାରି ଭିତରେ ଏହା ପାକିସ୍ତାନ ପାଇଁ ସବୁଠୁ ବଡ଼ ଟେନସନର କାରଣ ପାଲଟିଥିଲା ଏବଂ ପରବର୍ତ୍ତୀ ସମୟରେ ଯେହେତୁ ରାଜନୀତି କରିବା ପାକିସ୍ତାନର ଗୋଟିଏ, ଆପଣ କହିପାରିବେ, ମୂଳ ଧର୍ମ, ପଇସା ମାଗିବା ଗୋଟିଏ ବଡ଼ କଥା ଏମାନଙ୍କର। ଆଇସିସି ପାଖରେ ଏମାନେ ରେଭିନ୍ୟୁକୁ ନେଇକି ବି କିଛି କଥା ରଖିଛନ୍ତି ଏବଂ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ହ୍ୟାଣ୍ଡସେକ୍ କରିବା ବିଭିନ୍ନ ସର୍ତ୍ତ ରଖିଥିଲେ। ଇଏ ତମାମ ଘଟଣା ପରେ ଶେଷରେ ପାକିସ୍ତାନ ରାଜି ହେଇଛି ଇଣ୍ଡିଆ ସହିତ ମ୍ୟାଚ୍ ଖେଳିବା ପାଇଁ। ଟି20 ୱାର୍ଲଡ କପ୍ 2026, ଅର୍ଥାତ୍ ଶ୍ରୀଲଙ୍କାର କଲମ୍ବୋରେ ଯେଉଁ ମ୍ୟାଚ୍ ଅଛି, ଗ୍ରୁପ ପର୍ଯ୍ୟାୟର ମ୍ୟାଚ୍ ଆମେ ଦେଖିପାରିବା ଇଣ୍ଡିଆ ବନାମ ପାକିସ୍ତାନ। ଅନେକ ଆପଣ କହିପାରିବେ ଯେ ବାହାନା ପରେ, ରାଜନୀତି ପରେ, ଅନେକ ଗୁଡ଼ିଏ କ୍ରିକେଟ ବୋର୍ଡର ଏଥିରେ ଇନଭଲ୍ଭ ପରେ, ଆଇସିସିର ଧମକ ପରେ, ବାଂଲାଦେଶ ଏବଂ ଆଇସିସିର ବୋର୍ଡ ଭିତରେ କଥାବାର୍ତ୍ତା ପରେ ଶେଷରେ ପାକିସ୍ତାନ ରାଜି ହେଇଛି। ଆପଣ କହିପାରିବେ ଯେ କ୍ରିକେଟରେ ଅଯଥା କଥାକୁ ନେଇ ପାକିସ୍ତାନ ରାଜନୀତି କରିଥିଲା।